ଆଜି ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଓଡିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ବିଭିନ୍ନ ଦାବିଗୁଡ଼ିକ ନେଇ ବିକ୍ଷୋଭ କରାଯାଇଛି। ପ୍ରଥମତଃ, ସେମାନେ ଦିବାରାତ୍ର କାର୍ଯ୍ୟ କରିଥିବା ବେଳେ ସେମାନଙ୍କର ଶ୍ରମ ଅନୁଯାୟୀ ଦରମା ଦିଆଯାଉନି। ଜଣେ ଏମର୍ଜେନ୍ସି ଡାକ୍ତର ଯାହା କାର୍ଯ୍ୟ କରିଆସୁଛନ୍ତି, ତାହା 108 ଆମ୍ବୁଲାନ୍ସ କର୍ତ୍ତୃପକ୍ଷ କରୁଛନ୍ତି। ଏମିତି ବି ଜଣେ ଡ୍ରାଇଭରକୁ ଦିବାରାତ୍ର ଅହରହ 108 ଆମ୍ବୁଲାନ୍ସ ଚଲେଇବାକୁ ପରାମର୍ଶ ଦେବା ସହିତ ପୁଣି ବାଧ୍ୟତାମୂଳକ କରାଯାଉଛି। ଗୋଟିଏ ଥର ରୋଗୀଙ୍କୁ ଆଣିବା ପରେ ସେ ଆମ୍ବୁଲାନ୍ସକୁ ସାନିଟାଇଜିଂ କରାଯାଉନି। ରୋଗ ସଂକ୍ରମଣ ହେବାର ସମ୍ଭାବନା ବହୁତ ରହିଛି ବୋଲି ସାଧାରଣରେ କୁହାଯାଉଛି। ପୁଣି ଦେଖିବାକୁ ଗଲେ 500 କିଲୋମିଟର ଆମ୍ବୁଲାନ୍ସ ଗୋଟିଏ ଥର ଅତିକ୍ରମ କରିସାରିଲେ ବି ଉକ୍ତ ଆମ୍ବୁଲାନ୍ସରେ କାର୍ଯ୍ୟରତ ହିତାଧିକାରୀଙ୍କୁ ବିଶ୍ରାମ ଦିଆଯାଉନି। ଏପରିକି ବାଧ୍ୟତାମୂଳକ କରାଯାଉଛି। କମ୍ପ୍ଲେନ୍ କରିଲା ବେଳକୁ ଚାକିରି ଛାଡ଼ିବାକୁ ବାଧ୍ୟତାମୂଳକ ବୋଲି ପରାମର୍ଶ ଦିଆଯାଉଛି। ଏହିପରି ଭାବେ 18 ଗୋଟି ଦାବି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର କର୍ମଚାରୀ ଜିଲ୍ଲା 108 ଆମ୍ବୁଲାନ୍ସ ମହାସଂଘର ସଭାପତିଙ୍କ ନେତୃତ୍ୱରେ ଦାବିପତ୍ର ଦିଆଯାଇଥିଲା। ତେଣୁ ତୁରନ୍ତ ପ୍ରଶାସନଙ୍କ ତରଫରୁ ଉକ୍ତ ଦାବିଗୁଡ଼ିକ ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି କରାଯାଇଛି।